ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ପାଇଁ କ'ଣ ରହିଛି ଲଭ୍ ଏବଂ କ୍ୟାରିୟର ପାଇଁକିନା ଗାଇଡାନ୍ସ। ଏଇଟା ଜେନେରାଲି ଟାଇମଲେସ୍ ରିଡ଼ିଂ। ଆପଣ ଯେବେ ବି ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଇଁ ଭ୍ୟାଲିଡ୍ ରହିବ। ଆଉ ଏଇଟା ଡେଟ୍ ଅଫ୍ ବାର୍ଥ ଅନୁସାରେ ରିଡ଼ିଂ। ପ୍ରଥମେ ଆପଣଙ୍କ ପାଇଁ ଲଭ୍ ପାଇଁ କାର୍ଡ଼ କାଢ଼ିଦେବା। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟା ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଚେକ୍ କରିନେବେ। 1ରୁ 9 ଭିତରେ ହିଁ ଆପଣ ଯେଉଁ ତାରିଖରେ ଜନ୍ମ ହେଇଛନ୍ତି, ସେଇଟାକୁ ମିକ୍ସ କରିବେ। ମିଶାଇ ଦେଲା ପରେ ଗୋଟିଏ ମାତ୍ର ଡିଜିଟ୍ ବାହାରିବ। ସେଇ ଡିଜିଟ୍ ଅନୁସାରେ ଚେକ୍ କରିନେବେ। 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ଏଇଟା 3, 6, 9 ଯେଉଁମାନଙ୍କର ନମ୍ବର ବାହାରିବ, ସେମାନଙ୍କର ଏମାନେ ଏଠି ରହିଗଲା, 1 ରହିଗଲା, 7 ରହିଗଲା, ଏଠି 2 ରହିଗଲା। ତ ଆପଣ ସେମିତି ନିଜ ଯେଉଁଟା ମିଶାଇ ଦେବେ, ଯେଉଁ ଡେଟ୍ଟି ଆସିବ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ, ତ ସେଇ ଅନୁସାରେ ଆପଣ ନିଜ ରିଡ଼ିଂକୁ କ୍ଲେମ୍ କରିନେବେ ଏବଂ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ପ୍ରଥମେ ଆମେ ଦେଖିଦେବା କି ଯେଉଁମାନେ ପାଇଲ୍ 1ରୁ ବିଲଙ୍ଗ କରୁଛନ୍ତି ବା ଯେଉଁମାନେ 1 ତାରିଖରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ 4 ତାରିଖରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ 7 ନମ୍ବରରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି ରିଡ଼ିଂ। ଲଭ୍ ପାଇଁ ଫୋର୍ ଅଫ୍ ପେଣ୍ଟାକିଲ୍ସର ଆପଣଙ୍କର କାର୍ଡ଼ ଆସିଛି। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ବହୁତ କାଲକୁଲେଟିଭ୍ ୱେରେ, ବହୁତ ମାନେ କଣ୍ଟ୍ରୋଲ୍ଡ ୱେରେ ଆପଣ ନିଜ ଲଭ୍କୁ କଣ୍ଟିନ୍ୟୁ କରୁଛନ୍ତି। ଆପଣ 100ଟା 100ଟା ଜିନିଷ ଭାବିକିନା ତାପରେ ଗୋଟେ ଷ୍ଟେପ୍ ନେଉଛନ୍ତି ବୋଲି ଲଭ୍ରେ ଆପଣଙ୍କ ପାଇଁ ଗାଇଡାନ୍ସ ଆସିଛି। କ'ଣ ସୁବିଧା ହେଇଯିବ, କ'ଣ ଅସୁବିଧା ହେଇଯିବ, ନାଇଁ ନାଇଁ, ମୁଁ ଆଗକୁ ବଢ଼ି ଯାଉଥିବି, ପରେ ପୁଣି କ'ଣ ପ୍ରୋବ୍ଲେମ୍ ହେଇଯିବ, ଏମିତି କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡ ସେଟ୍ ଚାଲିଛି। ଆପଣଙ୍କ ପାଇଁ ଦେଖିଦେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, କ'ଣ ଆଞ୍ଜେଲ୍ସ ଆପଣଙ୍କୁ ୟୁନିଭର୍ସ ତରଫରୁ ଗାଇଡାନ୍ସ ଦେବାକୁ ଚାହୁଁଛନ୍ତି ଆପଣଙ୍କ ଲଭ୍ର ଇମ୍ପ୍ରୁଭମେଣ୍ଟ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି new beginning. A new adventure awaits, embrace it and live your dreams and passionately. New beginning ଗୋଟେ କରିବା ପାଇଁ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। କେଉଁଠି ନା କେଉଁଠି ଆପଣ ବହୁତ କାଲକୁଲେଟିଭରେ ଚାଲୁଛନ୍ତି, ବହୁତ ମାନେ ହିସାବୀ, ଆପଣ ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ ବହୁତ ଆପଣ ହିସାବୀ ହେଇକିନା ରହିଛନ୍ତି, କିନ୍ତୁ ଭଗବାନ ଟିକେ ଭ୍ୟୁ ପଏଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ରଜର ୱିକ୍ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଗୋଟେ ନିଜ ଭିତରେ ନିଜେ ବସିକି ଆଉଥରେ ପ୍ଲାନ୍ କରନ୍ତୁ, ଆଉଥରେ ସବୁ ଜିନିଷ ସର୍ଟ ଆଉଟ୍ କରନ୍ତୁ କି ହଁ, ମୋ ରିଲେସନରେ ଏଇଆ ଏଇଆ ପ୍ରୋବ୍ଲେମ୍ ଥିଲା। ଗୋଟେ କିଛି କରିକି ଗୋଟେ ନିଜ ରିଲେସନକୁ ଗୋଟେ ନୂଆ ବିଗିନିଂ, ଗୋଟେ ପଜିଟିଭ୍ ବିଗିନିଂ କରନ୍ତୁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଚେକ୍ କରିନେବା କି ଆପଣଙ୍କ ପାଇଁକିନା କ୍ୟାରିୟର ପାଇଁକିନା କ'ଣ ରହୁଛି। ଆପଣଙ୍କ ପାଇଁକିନା ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Nine of Pentacles card indicate କରୁଛି କେଉଁଠି ନା କେଉଁଠି ଆପଣ ଗୋଟେ ଏମିତି ଗୋଟେ କ୍ୟାରିୟର ଅପସନ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁଠି ନା କେଉଁଠି ନା କେଉଁଠି ଆପଣଙ୍କୁ ଯେଉଁଟା ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ଦେଇପାରିବ, ଆପଣ ଓଭରଅଲ୍ ଗ୍ରୁମିଂ ଯେଉଁଥିରେ ଭଲ ହେଇପାରିବ, ଆପଣଙ୍କ ଲକ୍ଜରୀ। କେଉଁଠି ନା କେଉଁଠି ଲୋକ ବେଳେବେଳେ ଭାବନ୍ତି, ହଁ, ମୋତେ ଖାଇବା ପିଇବା ମିଳିଯାଉ, ଚଳିଯିବ। କିନ୍ତୁ ଆପଣଙ୍କ ଯେଉଁ 1 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ଭିତରେ କୁହାଯାଏ କି ସୂର୍ଯ୍ୟଙ୍କର ଅନ୍ୟ ଯେଉଁମାନେ ଅଛନ୍ତି ମଧ୍ୟ କ୍ଲେମ୍ କରିପାରିବେ। ଜେନେରାଲି କ'ଣ ନା ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜି ସେମାନଙ୍କ ଭିତରେ ଥାଏ। ତ ସେମାନେ ସେଥିପାଇଁକିନା ଗୋଟେ ନିଜ ଭିତରେ ସେମାନେ ଗୋଟେ ଅଲଗା ପ୍ରକାର ସ୍ପିରିଟ୍ ଫିଲ୍ କରନ୍ତି, ଗୋଟେ energy, high level of energy. ଛୋଟରେ ଖୁସି ହେବା ବହୁତ ତାଙ୍କ ପାଇଁକିନା ମୁସ୍କିଲ। ଜେନେରାଲି ଲକ୍ଜରିୟସ୍ ଲାଇଫ୍ ଭଲ ଲାଗେ, ଲକ୍ଜରୀ ଡ୍ରେସ୍ କହିପାରିବେ, କିଛି କସ୍ମେଟିକ୍ କହିପାରିବେ, ନିଜ ଲାଇଫଷ୍ଟାଇଲ୍ କହିପାରିବେ। କେଉଁଠି ନା କେଉଁଠି ସେ ଗୋଟେ ଲକ୍ଜରିୟସ୍ ଲାଇଫ୍ ପାଇଁକିନା ଗୋଟେ ସେଥିପାଇଁକିନା ସେମିତି ହିଁ ସେ କ୍ୟାରିୟର ଚାହାନ୍ତି, ମୋତେ ପରିଶ୍ରମ ପଡ଼ୁ ପଛେ, କିନ୍ତୁ ମୋ ଲାଇଫ୍ଟା ଲକ୍ଜରୀରେ ଭରିଯାଉ। ଦେଖିବା ଆପଣଙ୍କୁ ସେଇ ସ୍ୱପ୍ନ ପୁରା କରିବା ପାଇଁ ଆପଣଙ୍କୁ ଆଞ୍ଜେଲିକ୍ ଗାଇଡାନ୍ସ, ଆପଣଙ୍କୁ ମହାଦେବ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Mountains, find relaxation and resolution. ଆପଣଙ୍କ ପାଇଁ ମାଉଣ୍ଟେନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ପାହାଡ଼ ଯେମିତି ମାନେ ଠିଆ ହେଇଥାଏ, ସେମିତି ତା ଉପରେ ହଜାରେ ଝଡ଼ ଆସୁ, ବାତ୍ୟା ଆସୁ, ବନ୍ୟା ଆସୁ, କିଛି ବି ହେଇଯାଉ, ତାର ଖଣ୍ଡେ ପଥର ବି ଖସିଯାଉ, ବଟ୍ ସେ ସେମିତି ସ୍ଥିର ଚିତ୍ତ ହେଇକି ଠିଆ ହେଇଥାଏ। କାହିଁକିନା ତାକୁ ସେ ଜାଣୁଛି ମାନେ ଏତିକି ହିଁ ମୋ କାମ ହେଉଛି ଠିଆ ହେବା। କିଛି ବି ପ୍ରଳୟ ହେଇଯାଉ, ସେ ଲାଷ୍ଟ ପିସ୍ ପର୍ଯ୍ୟନ୍ତ ବି ସେ ପାହାଡ଼ ସେମିତି ଠିଆ ହେଇଥାଏ। ତ ଆପଣ ଯଦି ନିଜ କ୍ୟାରିୟରରେ ଆଚିଭମେଣ୍ଟ ଚାହୁଁଛନ୍ତି, ନିଜ କ୍ୟାରିୟର ଯଦି ଡ୍ରିମ୍ ଜବ୍, ନିଜ ଲକ୍ଜରିୟସ୍ ଲାଇଫ୍ ଆପଣ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ସେମିତି ଠିଆ ହେବାକୁ ପଡ଼ିବ। ଏଇ ରିଡ଼ିଂଟି ରହିଲା 1, 4 ଏବଂ ଯେଉଁମାନେ 7 ଡେଟ୍ ଅଫ୍ ବାର୍ଥରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ତରଫରୁ ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଗୋଟେ ରହୁଛି, ଦେଖି ଚେକ୍ କରିନେବା ଆମେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିବାର୍ଥ। ଦେଖନ୍ତୁ, ଆପଣଙ୍କର ଯେମିତି ଆସିଲା କି ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଆପଣଙ୍କର ଯେମିତି କାର୍ଡ଼ ଆସିଲା କି ଲଭ୍ରେ ଆପଣ ଆଉଥରେ ଗୋଟେ ନୂଆ ଜିନିଷ ଏକ୍ସପ୍ଲୋର କରନ୍ତୁ, ନୂଆ କିଛି ଜିନିଷ ଷ୍ଟାର୍ଟ କରନ୍ତୁ। ସେମିତି ହିଁ ଆପଣଙ୍କର କାର୍ଡ଼ ଆସିଲା ରିବାର୍ଥ, ମାନେ ନିଜକୁ ଭିତରେ ହିଁ ଆପଣ କିଛି ନୂଆ ଏନର୍ଜି ସଞ୍ଚୟ କରନ୍ତୁ, କିଛି ନୂଆ ନିଜକୁ ଆଉଥରେ କ୍ଲେମ୍ କରିବା ଷ୍ଟାର୍ଟ କରନ୍ତୁ। ତେବେ ଆପଣଙ୍କୁ ବହୁତ ସାରା ପଜିଟିଭ୍ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିପାରିବେ। କେଉଁଠି ନା କେଉଁଠି ଆପଣଙ୍କ ସ୍ୱପ୍ନ ପୁରା ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ନେକ୍ସଟ ଆମେ ଦେଖିଦେବା, ନେକ୍ସଟ ଯେଉଁମାନେ ଡେଟ୍ ଅଫ୍ ବାର୍ଥରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଏଠି ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଲଭ୍ ପାଇଁକିନା। ଆପଣ କେଉଁଠି ଗୋଟେ ହାପି ବାଲା ଫ୍ୟାମିଲି ପାଇଁକିନା ୱରିଡ୍ ଅଛନ୍ତି। କେଉଁଠି ନା କେଉଁଠି ମେ ବି ଆପଣ ବାହାଘର ପ୍ରସ୍ତାବ ପକାଇବାକୁ ଚାହୁଁଛନ୍ତି, ପଡ଼ିପାରୁନି କି କିଛି ଗୋଟେ, କାହିଁକିନା ଆପଣ ଚାହୁଁଛନ୍ତି ମୋତେ ସବୁ ଦରକାର, ମୋର ଲଭ୍ ଲାଇଫ୍ ବି ଦରକାର, ମୋତେ ମୋ ଫ୍ୟାମିଲି ଦରକାର, ଲୟାଲ୍ ପର୍ସନ୍ ବି ଦରକାର, ମନି ବି ଦରକାର, ଠିକ୍ ଅଛି, ମୋତେ ଗୋଟେ ଓଭରଅଲ୍ ଜିନିଷ ମୋତେ ମୋ ଲଭ୍ ଲାଇଫ୍ରେ ଦରକାର ଅଛି। ତ କେଉଁଠି ନା କେଉଁଠି ଆପଣ ସେଇ ଜିନିଷକୁ ନେଇକିନା ଡିଫିକଲ୍ଟିଜ୍ ଫିଲ୍ କରୁଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସ କାର୍ଡ଼ କ'ଣ ରହୁଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେଉଛି ନିଜ ଲଭ୍ ଲାଇଫ୍କୁ ଗୋଟେ ଫୁଲଫିଲ୍, କାହିଁକିନା ଟେନ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ କମ୍ପ୍ଲିଟ୍ ସର୍କଲକୁ ଡିନୋଟ୍ କରେ କି ଆପଣ ଚାହୁଁଛନ୍ତି ମୋ ବାପା ମା ବି ଥିବେ, ମୋ ଲଭ୍ ବି ଥିବ, ମୋ ପାଖରେ ମନି ଫ୍ଲୋ ବି ଥିବ, ମୋ ପାଖରେ ମୋ ଛୁଆମାନେ ବି ଥିବେ। ଏମିତି କୌଣସି ପ୍ରକାର ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି। ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି forgiveness. Stop focusing on energy on the past events, for the life is too precious to waste. You create your reality by what you think, dream and the imagine. ଏଠି କାର୍ଡ଼ ଆସିଛି କି ଆପଣ କେଉଁଠି ନା କେଉଁଠି ପାଷ୍ଟ ଜିନିଷକୁ ବହୁତ ଧରିକି ବସୁଛନ୍ତି। ପଛରେ ସେ ମୋତେ ଧୋକା ଦେଇଥିଲା, ଅତୀତରେ ସେ ମୋତେ ଧୋକା ଦେଇଥିଲା, ଅତୀତରେ ସେ ମୋତେ ଗାଳି କରିଥିଲା, ସିଏ କ'ଣ ପାଇଁ ମୋ ସହିତ ବ୍ରେକଅପ୍ କରିନେଇଥିଲା, କ'ଣ ପାଇଁ ମୋତେ ନିନ୍ଦିଲା ପରିକା କଥାବାର୍ତ୍ତା କରିଥିଲା। ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଏଇ ଯେଉଁ ଲାଇଫ୍ ଆପଣ ନିଜ ଲଭ୍ ଲାଇଫ୍ରେ ଚାହୁଁଛନ୍ତି, ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣ ଗୋଟେ ଫର୍ଗିଭନେସ୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରିବେ। ମନରେ କୌଣସି ପ୍ରକାର ପାଷ୍ଟ ଜିନିଷ କଥା ରଖନ୍ତୁନି। ବର୍ତ୍ତମାନ ଆପଣଙ୍କର କେମିତି ଖୁସି ହେବ, ଆପଣଙ୍କ ଫ୍ୟୁଚରଟା କେମିତି ଭଲରେ ବିତିବ, ଆପଣ ସେଇ ରିଗାର୍ଡ଼ିଂ ପ୍ଲାନିଂ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବର୍ତ୍ତମାନ ବହୁତ ଦିନ ହେଲାଣି ଗୋଟେ ପରିଶ୍ରମ କରିଚାଲିଛନ୍ତି, ଆପଣ ୱେଟ୍ କରିଛନ୍ତି କି ହଁ, ମାନେ ଏମିତି ଦେଖାଯାଉଛି ଯେମିତି ଯେଉଁ ମରୁଭୂମିରେ ଚାଲିଲା ବେଳେ ଯେମିତି ସାମ୍ନାରେ ପାଣି ଦେଖାଯାଏ, ଆପଣଙ୍କୁ ସେମିତି ଗୋଟେ ପ୍ରହେଳିକା ଟାଇପ୍ର ଦେଖାଯାଉଛି। ଆଉ ଅଳ୍ପ ବାଟ ପରେ ମୋତେ ସକ୍ସେସ୍ ମିଳିଯିବ, ଆଉ ଅଳ୍ପ ବାଟ ପରେ ମୋତେ ସକ୍ସେସ୍ ମିଳିଯିବ। ହଁ, ଏ ବର୍ଷ ଏକ୍ଜାମ୍ ଦେଲି, ଏ ବର୍ଷ କ୍ଲିୟର ହେଲାନି, ବଟ୍ ଏ ବର୍ଷଟା ପାଇଁକିନା ମୁଁ ବହୁତ ପଢ଼ିଛି, ଏବେ ମେ ବି ଏକ୍ଜାମ୍ କ୍ଲିୟର ହେଇଯିବ, ଠିକ୍ ଅଛି। ତ ସେଇ ପ୍ରକାର ମାନେ ସାମ୍ନାରେ ଅଛି, ବଟ୍ ଆପଣ ଜାଣିପାରୁନାହାନ୍ତି କି କେବେ ମିଳିବ, କ'ଣ ହେବ ଆପଣଙ୍କ କ୍ୟାରିୟର, ଯାହା ଗାଇଡାନ୍ସ ଆସୁଛି କାର୍ଡ଼ ଥ୍ରୋରେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ ଆସିଛି ମହାକାଲ, divine timing. Beginning of your divine time is blessed by the Lord Shiva himself. ଗୋଟେ ଆପଣଙ୍କ ପାଇଁ ଡେଫିନେଟଲି ପଜିଟିଭ୍ ଟାଇମ୍ ଷ୍ଟାର୍ଟ ହେଇଯାଇଛି। ହଁ, ସବୁ ଜିନିଷ ପାଇବାକୁ ଟାଇମ୍ ଲାଗେ, ଏଇଟାକୁ ପାଇବାକୁ ବି ଟାଇମ୍ ଲାଗିବ, ବଟ୍ ନୁହଁ କି ଆପଣଙ୍କ ପାଇଁ ନେଗେଟିଭ୍ କାର୍ଡ଼ ଆସିନି। ସବୁଠାରୁ ଯେଉଁଟା ହେଉଛି ବେଷ୍ଟ ଜିନିଷ, ଆପଣ ଜିନିଷ କରିଚାଲନ୍ତୁ, କାହିଁକିନା ଗୋଟେ ଯେଉଁ ମରୁଭୂମିର ଆମେ ଏକ୍ଜାମ୍ପଲ୍ ନେଲେ, ସେ ମରୁଭୂମିର ମଧ୍ୟ ଏଣ୍ଡ ଥାଏ। ହଁ, କେତେ ଲୋକ ତା ଭିତରେ ମରିଯାଆନ୍ତି, ହଜିଯାଆନ୍ତି, ବଟ୍ ବହୁତ ଲୋକ ଏମିତି ବି ଅଛନ୍ତି, ତାଙ୍କୁ ଲାଇଫ୍ରେ ତାଙ୍କ ଡିଜାୟାର୍ଡ ପୋଜିସନ୍ ମିଳିଯାଏ, ସେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି ପହଞ୍ଚି ପାରନ୍ତି। ଆପଣଙ୍କର ଏସ୍ ଅଫ୍ ସୋର୍ଡସଟି ବି କେଉଁଠି ନା କେଉଁଠି କ୍ୟାରିୟର ପାଇଁକିନା ଆସିଛି ଏବଂ ଏଇଟା ସେମ୍ ଜିନିଷ ହିଁ ଡେପିକ୍ଟ କରେ କି ଆପଣ ଯେଉଁ ଖଣ୍ଡାଧରରେ ଚାଲିକିନା ହିଁ ଆପଣ ନିଜ କ୍ୟାରିୟରକୁ ଆଚିଭ୍ କରିବେ ଏବଂ ଡେଫିନେଟଲି ଆପଣ ଆଚିଭ୍ କରିବେ। ଯଦି ଆପଣଙ୍କ ପାଇଁ ଦେଖିବା ଭଗବତ ଗୀତାଙ୍କ ତରଫରୁ କ'ଣ ମେସେଜ ରହିଛି, କ'ଣ ଆପଣଙ୍କୁ ଭଗବାନ ନିଜ ଲଭ୍ ଏବଂ କ୍ୟାରିୟର ଗ୍ରୋଥ୍ ପାଇଁ ମେସେଜ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କାମ୍ ମେଡ଼ିଟେସନ୍। ନିଜକୁ ନିଜ ରିଲାକ୍ସ କରନ୍ତୁ। କେଉଁଠି ନା କେଉଁଠି ଆପଣ ନିଜ ଉପରେ ବହୁତ ହେଭି ବର୍ଡ଼ନ୍ ନେଇଯାଉଛନ୍ତି, ତ ମେଡ଼ିଟେସନ୍ କରନ୍ତୁ। ସାଇଲେଣ୍ଟ ଯେଉଁ ସ୍ଲୋ ମ୍ୟୁଜିକ୍ ସବୁ ଥାଏ ସେଥିରେ, ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିବ। କେଉଁଠି ନା କେଉଁଠି ସେଇ ଜିନିଷ ହିଁ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ପାଇଁକିନା ଆପଣଙ୍କୁ ହେଲ୍ପ କରିବ। ଯେତେ ଆପଣ ନିଜକୁ ରିଲାକ୍ସ କରିବେ, ନିଜକୁ କାମ୍ କରିବେ, ସେତେ ହିଁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତ ଇଏ ଦ୍ୱିତୀୟ ନମ୍ବର ପାଇଲ୍ ସରିଗଲା।
ବର୍ତ୍ତମାନ ଆମେ ଥାର୍ଡ଼ ପାଇଲ୍କୁ ଯିବା। ଥାର୍ଡ଼ ପାଇଲ୍ ରହିଗଲେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 6, 9 ରହିଛି, ଠିକ୍ ଅଛି। ଯେଉଁମାନଙ୍କ ମିକ୍ସ କରିଦେଲେ, ମିଶାଇ ଦେବା ଯେତେବେଳେ ଆମର 1 + 5 ହେଇଗଲା, 6 ହେଇଗଲା, ସେମାନେ ଏଇ ପାଇଲ୍ରୁ ବିଲଙ୍ଗ କରେ। ଯେଉଁମାନଙ୍କର 3, 6, 9 ହେଉଛି, ସେମାନେ ଥାର୍ଡ଼ ନମ୍ବର ପାଇଲ୍ରୁ ବିଲଙ୍ଗ କରୁଛନ୍ତି। ତାଙ୍କର ଆସିଛି ଥ୍ରୀ ଅଫ୍ ୱାନ୍ସର କାର୍ଡ଼। କେଉଁଠି ନା କେଉଁଠି ଆପଣ ଗୋଟେ ଡେଷ୍ଟିନି ଚାହୁଁଛନ୍ତି କି ମୋତେ ଏମିତି ଜିନିଷ ଦରକାର ନାହିଁ, ଲଭ୍ ଦରକାର ନାହିଁ ଯେଉଁଠିକି ନାହିଁ ଟାଇମ୍ ପାସ୍ ହିଁ ଖାଲି ହେବ, ଖାଲି ବୁଲା ଚଲା ଏସବୁ ଜିନିଷ ସେମିତି ମୋତେ ଦରକାର ନାହିଁ। ମୋତେ ଗୋଟେ ଦରକାର ଯେଉଁଟା ପରମାନେଣ୍ଟ, ଯାହାର ଗୋଟେ କୌଣସି ପ୍ରକାର ଫ୍ୟୁଚର୍ ଥିବ ଆଉ କେଉଁଠି ନା କେଉଁଠି ମୋତେ ମୋ କ୍ୟାରିୟରରେ ମୋ ଲଭ୍ ହେଲ୍ପ କରିପାରୁଥିବ। ଆପଣ ଗୋଟେ ପ୍ରାକ୍ଟିକାଲି କ୍ଲିଅର୍ ପରିକା ମଣିଷ ପରିକା ଏଠି କେଉଁଠି ନା କେଉଁଠି ଗୋଟେ ଭାଇବ୍ସ ଆସୁଛି। ଆପଣଙ୍କୁ ଦରକାର କି ହଁ, ମୁଁ ଭଲ ପାଇଲି, ମୁଁ ରିଲେସନରେ ଆସିଲି ମାନେ ମୋତେ ମୋ ଡେଷ୍ଟିନି ଦରକାର। ମୁଁ ବାହା ହେଇଛି, ବାହା ହେଇସାରିଲା ପରେ ଯେତିକି କର୍ତ୍ତବ୍ୟ ସେମିତି ହିଁ ମୋତେ ମାନେ ଚଳେଇବାର ଅଛି। ଟାଇମ୍ ପାସ୍ ପତ୍ର ଏସବୁ ଜିନିଷ ମୋତେ ମୋ ଲାଇଫ୍ରେ ଦରକାର ନାହିଁ। ତ ଦେଖିବା ଆପଣଙ୍କ ପାଇଁ ଏଠି ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, ଲଭ୍ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଏଠି ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Let there be closeness between you, but always give each other space. Love never claims, it simply allows and gives." ଏଠି ଇଣ୍ଡିକେଟ୍ କରୁଛି କି ହଁ, କେଉଁଠି ନା କେଉଁଠି ଆଇଦର ମାନେ କ'ଣ ବହୁତ ଯେତେବେଳେ କ୍ଲୋଜ୍ ହେଇଯାଉଛନ୍ତି ତ ଏକ୍ସଟ୍ରିମ୍ ରେଞ୍ଜରେ କ୍ଲୋଜ୍ ହେଇଯାଉଛନ୍ତି, ଯେତେବେଳେ ଡିଷ୍ଟାନ୍ସ ହେଇଯାଉଛି ତ ବହୁତ ଡିଷ୍ଟାନ୍ସ ହେଇଯାଉଛି। ତ କେଉଁଠି ନା କେଉଁଠି ଆପଣ ଯେତେବେଳେ କ୍ୟାରିୟର ଓରିଏଣ୍ଟେଡ଼ ହେଇଯିବେ, ବହୁତ କ୍ୟାରିୟର ଓରିଏଣ୍ଟେଡ଼ ହେଇଯାଉଛନ୍ତି। ତ କେଉଁଠି ନା କେଉଁଠି ଏଠି ଇଣ୍ଡିକେଟ୍ କରୁଛି କି ସବୁ ରିଲେସନରେ ଗୋଟେ କ୍ଲୋଜନେସ୍ ଦରକାର, ସବୁ ରିଲେସନରେ ଗୋଟେ ସ୍ପେସ୍ ବି ଦରକାର। ତ ଆପଣ କେଉଁଠି ନା କେଉଁଠି ସେଇ ଯେଉଁ ଲିମିଟ୍ ଥାଏ କି କେତିକି କ୍ଲୋଜ୍ ଆସିବାର ଅଛି, କେତିକି ସ୍ପେସ୍ ରଖିବାର ଅଛି ଦୁଇ ଜଣଙ୍କ ଭିତରେ, ସେଇଟା ଆପଣ କେଉଁଠି ନା କେଉଁଠି ମାନେ ଭୁଲି ଯାଉଛନ୍ତି। ଏଇଟା ହେଉଛି କ'ଣ ନା ଆପଣ ସିମ୍ପଲି ଯେମିତି ଲଭ୍ ଚାଲେ ସେଇଟାକୁ ଆଲାଉ କରନ୍ତୁ। ଆପଣ ନିଜେ ହିଁ ଯାଇକିନା ନିଜ ଲଭ୍ ଉପରେ ଇମ୍ପୋଜ୍ କରନ୍ତୁ କି ନାହିଁ, ଲଭ୍ରେ ଏଇ ଜିନିଷ ହିଁ କରାଯାଏ, ଏଇଆ କରିବାର ଅଛି। ଆପଣ କେଉଁଠି ନା କେଉଁଠି ଓଭର ଇମ୍ପୋଜିଂ ଆପଣଙ୍କର ନେଚର ରହୁଛି। ନେଚରରେ ଟିକେ ଚେଞ୍ଜେସ୍ କଲେ ଆପଣଙ୍କ ଲଭ୍ ରିଲେସନ୍ ମଧ୍ୟ ଠିକ୍ ହେଇଯିବାର ଇଣ୍ଡିକେସନ୍ ରହିଛି। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଅର୍ ନିଜ ଇଷ୍ଟ ଦେବତା ଅର୍ ଦେବୀଙ୍କର ନାଁ ମଧ୍ୟ ଟାଇପ୍ କରିବେ। ଆପଣଙ୍କ କ୍ୟାରିୟର ପାଇଁ କାର୍ଡ଼ ଆସିଛି lovers card. Lovers card indicate କରୁଛି କି ଆପଣ ଯଦି ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ କିଏ ଗୋଟେ ପାର୍ଟନରସିପ୍ ଦରକାର, କିଏ ଜଣେ ଏମିତି ମଣିଷ ଆପଣଙ୍କ ଜୀବନରେ, କାହିଁକିନା ଆପଣଙ୍କ ଉପରେ ଭଗବାନଙ୍କ ବ୍ଲେସିଂସ୍ ଅଛି ସତ କଥା, ବଟ୍ ଆପଣ କେଉଁଠି ନା କେଉଁଠି ଗୋଟେ ଗାଇଡାନ୍ସ ଲେସ୍ ହେଇଯାଉଛନ୍ତି। ଆପଣଙ୍କ ପ୍ରମୋସନ୍ ପାଇଁ କାମ କରିବାର ଅଛି କି କିଛି ବି ଗୋଟେ ଜିନିଷ ଅଛି, ଆପଣ କାହାର ଗୋଟେ ହେଲ୍ପ ନେଇଯାଆନ୍ତୁ ବୋଲି କ୍ୟାରିୟର ଗ୍ରୋଥ୍ ପାଇଁ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଆମେ ଦେଖିଦେବା କି ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ ମହାଦେବଙ୍କ କାର୍ଡ଼ରୁ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Rebirth of the Lord Ganesha, coronating your mistake." ଠିକ୍ ଅଛି କି ଏଠିରେ କାର୍ଡ଼ ଆସିଲା କି ଯେମିତି ଗୋଟେ ଆମର ଗଣେଶ, ଯେମିତି ଶ୍ରୀ ଗଣେଶଙ୍କ ଯେମିତି ମୁଣ୍ଡ କଟିଗଲା ପରେ ପୁଣି ଆଉଥରେ ସିଏ ଆଉଥରେ ଠିଆ ହେଲେ, ଆଉଥରେ ନିଜକୁ ପ୍ରତିଷ୍ଠା କଲେ, ନିଜକୁ ଆଉଥରେ ଏଷ୍ଟାବ୍ଲିଶ କଲେ। ତ କେଉଁଠି ନା କେଉଁଠି ଆପଣ ସେମିତି ନିଜ ଭୁଲରୁ ଶିଖନ୍ତୁ। ନିଜ ମିଷ୍ଟେକ୍ରୁ ଶିଖିକିନା ଯଦି ଆପଣ ଆଗକୁ ବଢ଼ିବେ, ପୁଣି ଆଉଥରେ କ'ଣ ସିଏ ମାନେ କଷ୍ଟ ପାଇଥିଲେ ସତ କଥା, ବଟ୍ ପରିଣତି ତାଙ୍କର କ'ଣ ହେଲା? ତାଙ୍କୁ ପୁଣି କରୋନେଟ୍ କରାଗଲା, ଠିକ୍ ଅଛି। ପୁଣି ସିଏ ଆଉଥରେ ତାଙ୍କୁ ଗୋଟେ ଆଦି ଦେବତାଙ୍କର ଆଖ୍ୟା ଦିଆଗଲା। ତ ସେମିତି ଆପଣ ଯଦି ନିଜ କଷ୍ଟରୁ ଶିଖିବେ, ନିଜ କଷ୍ଟରୁ ଶିଖିକିନା ଯଦି ଆଗକୁ ବଢ଼ିବେ, ଡେଫିନାଇଟଲି ଆପଣଙ୍କୁ ମଧ୍ୟ ପଜିଟିଭ୍ ରେଜଲ୍ଟ ନିଜ କ୍ୟାରିୟରରେ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲାଇଫ୍ର ଓଭରଅଲ୍ ଗ୍ରୋଥ୍ ପାଇଁ ଭଗବତ ଗୀତା କାର୍ଡ଼ କ'ଣ ଇଣ୍ଡିକେଟ୍ ଆସୁଛି। ଆପ୍ରୋଚିଂ ଗୁରୁ, ଠିକ୍ ଅଛି। ଆପଣଙ୍କର ଯେମିତି ଲଭର୍ସ କାର୍ଡ଼ ଆସିଲା, ସେମିତି ହିଁ ଆପଣଙ୍କର କାର୍ଡ଼ ଆସିଲା ଆପ୍ରୋଚିଂ ଗୁରୁ, ଠିକ୍ ଅଛି। ନିଜ ଜୀବନରେ କାହାକୁ ଗୋଟେ ଗୁରୁ ମାନନ୍ତୁ କି ସିଏ ଯାହାଙ୍କ ଆଗରେ ଆପଣ ନିଜ ଲଭ୍ କଥା କହିପାରିବେ, ଯେଉଁ ଜାଗାରେ ଆପଣ ଅଟକି ଯାଉଛନ୍ତି, ଏବଂ ବୋଥ୍ ଆପଣଙ୍କ କ୍ୟାରିୟର କଥା ମଧ୍ୟ କହିପାରୁଥିବେ। ଏମିତି କୌଣସି ଗୁରୁଙ୍କର ସାହାଯ୍ୟ ନେଇଯିବା ପାଇଁକି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ଇଏ ଥିଲା ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ଲଭ୍ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଏଇ ରିଡ଼ିଂ ଥିଲା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ତଳେ ଜୟ ଜଗନ୍ନାଥ କମେଣ୍ଟ କରିବେ, ନିଜ ଇଷ୍ଟ ଦେବତା ବା ଦେବୀଙ୍କର ନାଁ ମଧ୍ୟ ଲେଖିପାରିବେ। ଧନ୍ୟବାଦ।